ପିସିବିକୁ ଆଇସିସିର ଚରମ ଚେତାବନୀ। ପାକିସ୍ତାନର ସର୍ତ୍ତ ଖାରଜ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ବଡ଼ ଧରଣର ଝଟକା ଲାଗିଛି। ଟି-20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ରଖିଥିବା କୌଣସି ବି ସର୍ତ୍ତକୁ ଆଇସିସି ଗ୍ରହଣ କରିନାହିଁ। ଏଥିସହିତ ଭାରତ ଗସ୍ତ କରିବାକୁ ମନା କରୁଥିବା ବାଂଲାଦେଶକୁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି। ଯଦି ପାକିସ୍ତାନ ଧାର୍ଯ୍ୟ ସମୟରେ ନିଷ୍ପତ୍ତି ନ ନିଏ, ତେବେ ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇପାରେ। ପାକିସ୍ତାନ ରଖିଥିବା ସମସ୍ତ ସର୍ତ୍ତକୁ ଆଇସିସି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛି। ବିଶ୍ୱକପ୍ରେ ଅଂଶଗ୍ରହଣ ନେଇ ଆଇସିସି ପାକିସ୍ତାନକୁ ଶେଷ ଚେତାବନୀ ଦେଇଛି। ସୁରକ୍ଷା କାରଣ ଦର୍ଶାଇ ଭାରତ ଆସିବାକୁ ମନା କରୁଥିବା ବାଂଲାଦେଶର ଦାବିକୁ ଆଇସିସି ମଧ୍ୟ ଅଗ୍ରାହ୍ୟ କରିଛି। ଅନ୍ୟପକ୍ଷରେ କୁହାଯାଉଛି ଯେ ଆଇସିସିର ଅଗ୍ରାହ୍ୟ ପରେ ଏବେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ରାଜି ହୋଇପାରେ। ତେବେ ସବୁ ଭିତରେ ପଦାରେ ପଡ଼ିଛି ପାକିସ୍ତାନର ଦୋମୁହାଁ ନୀତି, କିନ୍ତୁ ମୁହଁ ଫୁଟାଣି ଛାଡ଼ିଛି ପାକିସ୍ତାନ। ମୁହଁ ଫୁଟାଣି ଛାଡ଼ିଛି ପାକିସ୍ତାନ, କାହିଁକିନା ଟି-20 ବିଶ୍ୱକପ୍ରେ ପୁଣି ଥରେ ଭାରତ ସହିତ ଖେଳିବାର ନିଷ୍ପତ୍ତି ନେଉଛି। କାଲି ଆଇସିସି ସହିତ ପିସିବି ବୈଠକ ହୋଇଥିଲା ଆଉ ପାକିସ୍ତାନ ମୁହଁ ଫୁଟାଣି ଛାଡ଼ୁଛି, କାହିଁକିନା ଆଇସିସି ଚରମ ଚେତାବନୀ ଦେଇଛି ପିସିବିକୁ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ନିଜ କ୍ରିକେଟ ଭବିଷ୍ୟତକୁ ଦେଖିପାରୁଛି ଯେ ଆଗାମୀ ସମୟରେ ତାର କ'ଣ ହେଇପାରେ। ଉଭୟ ଅର୍ଥନୈତିକ ଦୃଷ୍ଟିକୋଣରୁ, ଖେଳ ଦୃଷ୍ଟିକୋଣରୁ ଆଗାମୀ ସମୟରେ କି ଆଶଙ୍କାର କଳା ବାଦଲ ପାକିସ୍ତାନର କ୍ରିକେଟ ଆକାଶରେ ଘୋଟି ଆସିଛି, ତାକୁ ସେ ସ୍ପଷ୍ଟ ଭାବରେ ପଢ଼ିପାରୁଛି, ନହେଲେ ଆଭାସ ପାଇସାରିଛି। ସେଇଥିପାଇଁ ମୁହଁ ଫୁଟାଣି ପ୍ରଥମେ ଛାଡ଼ିଛି। ଏକ ଚାପରେ ବା ଅଦୃଶ୍ୟ ଚାପରେ ସେ ଚେପା ହେଉଛି। ଏସବୁ ଭିତରେ ନିଷ୍ପତ୍ତିରେ ପରିବର୍ତ୍ତନ କରିବ। ଯଦିଓ ଆନୁଷ୍ଠାନିକ ଘୋଷଣା ହେଇନାହିଁ, କିନ୍ତୁ ନିଷ୍ପତ୍ତି ପରିବର୍ତ୍ତନ ହେବ। ପଦାରେ ପଡ଼ିଛି ପାକିସ୍ତାନର ଏ ଦୋମୁହାଁ ନୀତି। ଟି-20 ବିଶ୍ୱକପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବାକୁ ମନା କରୁଛି ଏବଂ ଭାରତ ବିପକ୍ଷରେ ସିରିଜ୍ ଖେଳିବାକୁ ଦାବି କରୁଛି ପିସିବି। ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ସେ ଚାହୁଁଛି। ଆଇସିସି ପାଖରେ ପାକିସ୍ତାନର ତିନୋଟି ମୁଖ୍ୟ ଦାବି ରଖିଛି। ତିନିଟି ଦାବି ରହିଛି। ପିସିବିର ଦୁଇ ଦାବିକୁ ଆଇସିସି କିନ୍ତୁ ପ୍ରତ୍ୟାଖ୍ୟାନ କରିଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଯାହା ପାକିସ୍ତାନର ବୟକଟ୍ କରିବାର ନାଟକର ଏ ଗୋଟେ ପର୍ଦ୍ଦାଫାଶ। ପିସିବି, ବିସିବି, ଆଇସିସି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏସବୁ ଭିତରେ ହେଇଛି। ଦାବି ଏକ ଯେ ବାଂଲାଦେଶ ଉପରେ କୌଣସି ଆର୍ଥିକ ଦଣ୍ଡ ନ ଲଗାଇବା ପାଇଁ, ଅର୍ଥାତ୍ ବାଂଲାଦେଶ ପାଇଁ ଓକିଲାତି କରୁଛି। ବିଶ୍ୱକପ୍ ନ ଖେଳିଥିଲେ ବାଂଲାଦେଶକୁ ପୂର୍ଣ୍ଣ ଆଇସିସି ଆୟ ପ୍ରଦାନ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡକୁ କୌଣସି ଦଣ୍ଡ ଦିଆଯିବ ନାହିଁ, ଏକଥା ଆଇସିସି ମଧ୍ୟ କହୁଛି। ଦାବି ଦୁଇ ଯେ ବାଂଲାଦେଶ ପାଇଁ ଅତିରିକ୍ତ ଆଇସିସି ଇଭେଣ୍ଟ। 2 ନମ୍ବର ଦାବିକୁ ଆଇସିସି କିନ୍ତୁ ପ୍ରତ୍ୟାଖ୍ୟାନ କରିଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଦାବି ତିନିରେ ରହିଛି ଯେ ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ, ତାକୁ ବି ମଧ୍ୟ ଏ ପିସିବିର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଅର୍ଥାତ୍ ଦୁଇଟି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଛି ଆଇସିସି। ଦ୍ୱିପାକ୍ଷିକ ସିରିଜ ତାଙ୍କର ଅଧିକାରରେ ନାହିଁ। ଅନ୍ୟ ଦାବି ମଧ୍ୟରେ ଭାରତ ପାକିସ୍ତାନ ବାଂଲାଦେଶ ଟ୍ରାଇ ସିରିଜ କଥା ମଧ୍ୟ ଉଠେଇଛି। ପାକିସ୍ତାନର ଏହି ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଇଏ ମଧ୍ୟ ଦାବି ରଖିଥିଲା ଏବଂ କେଉଁ ଦେଶର ଭ୍ରମଣ ନିଷ୍ପତ୍ତି ଆଇସିସି ଅଧିକାର ବାହାରେ ଯେ ସେମାନେ ଯିବେ କି ନାହିଁ, ଭାରତ ପାକିସ୍ତାନ ଯିବ କି ନାହିଁ, ବାଂଲାଦେଶ ଯିବ କି ନାହିଁ। ଆଇସିସି ପିସିବିକୁ 24 ଘଣ୍ଟାର ସମୟ ଦେଇଛି, କାରଣ ପିସିବି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ ପରାମର୍ଶ କରିବାକୁ ସମୟ ମାଗିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅଫିସିଆଲ ଘୋଷଣା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କୁହାଯାଉଛି କାହିଁକିନା ଏ ମ୍ୟାଚ୍ର ମୂଲ୍ୟ 400 କୋଟି ଟଙ୍କାରୁ ଅଧିକ ହୋଇପାରେ, ଏକଥା ମଧ୍ୟ ଆକଳନ କରାଯାଇଛି। ନହେଲେ କ୍ଷତି ହେବ ସମସ୍ତଙ୍କର, ବ୍ରଡକାଷ୍ଟର ଠାରୁ ଆରମ୍ଭ କରି ପ୍ରତ୍ୟେକଙ୍କର।